ତାପରେ ମୋତେ ସେଠୁ ଆଇଆଇସିଙ୍କର ଫୋନ୍ ଆସୁଛି, ଦିନକୃଷ୍ଣ ମିଶ୍ର ଯିଏ, ତାଙ୍କର ଫୋନ୍ ଆସୁଛି କି ଆସ ଏମାନଙ୍କ ସହିତ ଟିକେ କମ୍ପ୍ରମାଇଜ୍ କରିବା ପାଇଁ। ମୁଁ କହିଲି ମୁଁ ତ ମେଡ଼ିକାଲରେ ଅଛି, ମୁଁ କେସ୍ ଦେଇଛି, ମୋ ଉପରେ ମାଡ଼ ହେଇଛି, ମୁଁ କ'ଣ କମ୍ପ୍ରମାଇଜ୍ କରିବି? ଏମିତି 2-3 ଦିନ ମୋତେ ହାରାସମେଣ୍ଟ କଲେ ଥାନାକୁ ଡକେଇକି। ସାର୍, ସବୁଦିନ ପରି ମୁଁ ଯେତେବେଳେ କାମ କରି ଫେରୁଥିଲି ଆମ ଘାଟିକିଆ ସ୍ଥିତ ସମଷ୍ଟି 1001 ଗ୍ରୀନ୍ସରେ, ଯେତେବେଳେ ଫେରନ୍ତି, ଏକ ମହିଳା ଜଣକ ମୋତେ ଦେଖି କହିଲେ, ହେଟୁଆ ଏଠିକି ଆସିଲୁ। ମୁଁ ଗଲି। ମୁଁ ଗଲା ପରେ ମୋତେ ପଚାରିଲା, ହେ ତୋ ନାଁ କ'ଣ? ମୁଁ କହିଲି ମ୍ୟାଡ଼ାମ୍ ମୋ ନାଁ ସୌମ୍ୟରଞ୍ଜନ ସେଠୀ। ନା କ'ଣ କରୁଛୁ ଏଠି? ମୁଁ କହିଲି ମ୍ୟାଡ଼ାମ୍ ଏଠି କାମ କରୁଛୁ। ତୋ ନାଁଟା କ'ଣ କହିଲୁ ଆଉଥରେ? କହିଲି ମ୍ୟାଡ଼ାମ୍ ମୁଁ ସୌମ୍ୟରଞ୍ଜନ ସେଠୀ ମୋ ନାଁ। ଧୋବା ଛୁଆ ଆଣ୍ଠା ଏଠି, ସେଟା ତୋତେ ଛୁଇଁଲେ ଅଛୁଆଁ। ଏଇ ଭାବରେ କହିକି ମୁଁ ତାଙ୍କୁ କହିଲି କି ମ୍ୟାଡ଼ାମ୍ ଆପଣ ମୋ ସହିତ ଏମିତି କ'ଣ ପାଇଁ ଅଭଦ୍ରାମି କରୁଛନ୍ତି? ମୁଁ ତ ଆପଣଙ୍କୁ ଚିହ୍ନିନି ଜାଣିନି, ଏଠି କାଲିଠାରୁ କାମ କରିବୁ ନାହିଁ। ମୁଁ କହିଲି ମ୍ୟାଡ଼ାମ୍ ମୁଁ ନ ଆସିଲେ କାମ କେମିତି ହେବ? ଏଇ କଥା କହିଲାରୁ ତତେ ମନା କଲି ନା ଆସିବୁନୁ ମାନେ ଆସିବୁନୁ, କାଲିଠାରୁ ଏଠି କାମ ବନ୍ଦ ରହିବ। କହିଲି ମ୍ୟାଡ଼ାମ୍ ଆପଣଙ୍କର ଯାହା ବି ଅସୁବିଧା ଅଛି ଆପଣ ଓନରଙ୍କ ସହିତ କଥା ହୁଅନ୍ତୁ, ମୋ ସହିତ ଆପଣଙ୍କର କିଛି କଥାବାର୍ତ୍ତା ନାହିଁ। ଏହା କହି ମୁଁ ମୋର ଉପରକୁ ଗଲି। ମୋର ଗାଡ଼ି ଚାବି ଆଉ ହେଲମେଟ୍ ନେଇକି ତଳକୁ ଆସିଲା ବେଳକୁ, ଗାଡ଼ି ପାର୍କିଂରୁ ବାହାର କଲା ବେଳକୁ ସିଏ 8-10 ଜଣ ଲୋକଙ୍କୁ ଘେରାଉ କରିକି ମୋତେ କହିଲେ କି ତୋ ସହିତ ଆମେ କଥା ହେଉଛୁ, ତୁ କୁଆଡ଼େ ପଳଉଛୁ? କହିଲି ମ୍ୟାଡ଼ାମ୍ ଆପଣଙ୍କ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ, ଆପଣ ଯାହା କହିବେ ଓନରଙ୍କ ସହିତ କଥା ହୁଅନ୍ତୁ। ସେଠି ଥାଇକି ତୁ ମୋ ମୁହଁ ଉପରେ ଜବାବ ଦେବୁ? ଇମାନ କଲ୍ୟାଣ ନାୟକ ଯେ DSP ଅଛନ୍ତି, ମୋ ମୁହଁ ଉପରେ ଜବାବ କହି ଦେବୁ କହି ମୋ ମୁହଁକୁ ଗୋଟେ ଜାବଡ଼ା ମାରିଛନ୍ତି। ତାଙ୍କୁ ଦେଖି ତାଙ୍କ ନେତୃତ୍ୱରେ କହିଲେ ଶଳାକୁ ମାର, ଆଜି ବାଡ଼େଇ ବାଡ଼େଇ ମାରିଦେବା। ସେୟା କହିଲାରୁ ସେଠି ଯେତକ ବି ଲୋକ ଥିଲେ ସମସ୍ତେ 50-60 ବୟସ ଲୋକ, ସେମାନେ ବି ସଭ୍ୟ ସମାଜରୁ ଆସନ୍ତି। ସେମାନେ ସେ ଯେଉଁ ଇମାନ କଲ୍ୟାଣ ନାୟକ ଅଛନ୍ତି ତାଙ୍କ ମୁଣ୍ଡରେ ସବୁ ଏଗୁଡ଼ା ସବୁ ପୂରେଇକି ସିଏ ମାଲିକ ପଇସା ଦେଉନାହାନ୍ତି, ତାଙ୍କୁ ମିଶେଇକି ଆକୁ ଧଇଲେ ମାଲିକ ଆପେ ପଇସା ଦେବ, ଆକୁ ବାଡ଼େଇ ଦେଲେ ମାଲିକ ଆପେ ପଇସା ଦେବ। ଏହା କହି ମୋତେ ସମସ୍ତେ ଭିଡ଼ିକି ଆଉ ସେଠି ଯେଉଁ ସିକ୍ୟୁରିଟି ମାନେ ଥିଲେ ତାଙ୍କୁ ମଦ ପିଆଇକି ଏଇଟା ପ୍ରି ପ୍ଲାନିଂ କରିକି ମୋତେ ବାଡ଼େଇଛନ୍ତି ସେଠି। ମାନେ ସେ ସିକ୍ୟୁରିଟି ଜାଣି ବି ପାରୁନଥିଲେ ମୋତେ କ'ଣ କରୁଛନ୍ତି ମୋ ସହିତ। ଲୁହା ରଡ଼ ଧରିକି ମୋ ପଛ ମୁଣ୍ଡକୁ ଭିଡ଼ିକି ବାଡ଼େଇଛନ୍ତି ତଳେ।
ଘଟଣା କେବେ ହେଇଥିଲା?
ସାର୍ ମୋର ଘଟଣାଟା ହେଇଥିଲା ମେ 6 ତାରିଖ ରାତି।
ଆଚ୍ଛା, ତାପରେ କଣ ହେଲା?
ତାପରେ ଯେତେବେଳେ ମୋତେ ମୋ ମୁଣ୍ଡକୁ ପିଟିକି ମୋତେ ବେହୋସ କରିକି ତଳେ ପକେଇ ଛାତିକି ପେଟକୁ ବହୁତ ଗୋଇଠା ମାରିଲେ। ଛାତିକି ପେଟକୁ ବହୁତ ଗୋଇଠା ମାରିକି ମୋତେ ପିଲରେ ନେଇକି ମୋ ହାତ ଦୁଇଟାକୁ ବାନ୍ଧିଦେଲେ। ମୋ ବାନ୍ଧିକି ସେଠି ଯେଉଁ ଲାଗିଥିବା କରିଡରରେ ଆମର ଫୁଲ ଗୁଣ୍ଡ ସବୁ, ସେ ଫୁଲ ଗୁଣ୍ଡ ଆଣିକି ମୋ ମୁଣ୍ଡ ଉପରେ ଛେଚିକି ମୋ ମୁହଁ ବି ଫଟେଇ ଦେଇଥିଲେ। ଆପଣ ଭିଡ଼ିଓ ଦେଖିଲେ ବି ଜାଣିପାରିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣ।
ତାପରେ ଆପଣ କଣ କଲେ?
ତାପରେ ସାର୍ ମୋ ବେକକୁ ଯେତେବେଳେ ଚିପିକି ରସିରେ ଚିପିକି ମାନେ ଭିଡ଼ୁଥିଲେ, ସେତିକିବେଳେ ମୋର ସାର୍ ମ୍ୟାଡ଼ାମ୍ ଆଉ ଘରେ ଯେଉଁ ଘରର ଓନର୍ ସିଏ ଆସିକି ମୋତେ ତାଙ୍କ କବଳରୁ ବହୁ କଷ୍ଟରେ ବଞ୍ଚେଇଛନ୍ତି। ଏମାନଙ୍କୁ ତା ଭିତରେ ମୋତେ ବାଡ଼େଇଲା ବେଳେ ସାର୍ ମ୍ୟାଡ଼ାମକୁ ଓନରକୁ ବି ବହୁତ ପିଟିଛନ୍ତି ସେମାନେ ଭିତରେ ଗହଳିରେ ବହୁତ ପିଟିଛନ୍ତି। ତାପରେ ତାଙ୍କ ସହିତ ବି PCR ଡାକିକି ଆଣିଥିଲେ ସାର୍ ମ୍ୟାଡ଼ାମ୍, PCR ବି ଡାକିକି ଆଣିଥିଲେ। PCR ନ ଦେଖିକି ସେଠି ଇମାନ କଲ୍ୟାଣ DSP ଯେଉଁ ଥିଲା ସେମାନେ ତାକୁ ଦେଖିକି ସିଏ ମୋତେ ବାଡ଼ଉଛନ୍ତି, ମୋତେ PCR ନେଇକି ଗାଡ଼ିରେ ବସଉଛି। ମାନେ ମୋର ଯେତେବେଳେ ହଁ ମୁଁ ଭରତପୁର ଥାନାରେ FIR ଦେଇଛି।
ଆପଣ ଏ ନେଇ ଏଫଆଇଆର ଦେଇଛନ୍ତି କୋଉଠି? ତାପରେ କଣ ହେଲା? ଥାନା ଶୁଣିଲେ?
ନାଇଁ ସାର୍, ଥାନା ଶୁଣିଲା ନାହିଁ। ମୁଁ ଯେତେବେଳେ FIR ନେଇକି ଗଲି, ମୋତେ PCR directly ମୋ ଭିଡ଼ିଓ ଦେଖିକି ମୋତେ ତ ଗାଡ଼ିରେ ବସଉଥିଲା, ଏ ଯେଉଁମାନେ ମୋତେ ବାଡ଼େଇଛନ୍ତି ସେମାନଙ୍କ ଉପରେ କିଛି ଆକ୍ସନ୍ ନେଲାନି, ମୋତେ ଡିରେକ୍ଟଲି PCR ବସେଇକି ଥାନାକୁ ନେବା ବସିଥିଲା। ତାପରେ ଯେତେବେଳେ ଭିଡ଼ିଓ ଭିଜୁଆଲ୍ ଦେଖିଲା ମୋର, ତ ମୋତେ ଡିରେକ୍ଟଲି ମେଡ଼ିକାଲ ପଠେଇଦେଲା। ତ ମେଡ଼ିକାଲରୁ ଆସିଲା ବେଳକୁ ମୁଁ ଟ୍ରିଟମେଣ୍ଟ କରିକି ଡିରେକ୍ଟଲି ଭରତପୁର ଥାନା ଆସିଲି। ଭରତପୁର ଥାନା ଯେତେବେଳେ ଗଲି, ସେ ମୋ ପୂର୍ବରୁ ସେମାନେ ଆସିକି ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ୍ ଦେଇ ଦେଇଛନ୍ତି। ତାପରେ ମୁଁ ଯେତେବେଳେ ସେଠିକି ପୋଲିସ ଷ୍ଟେସନ ଗଲି FIR ଦେବା ପାଇଁ, ସେଠି ଜଣେ ଥିଲେ ମ୍ୟାଡ଼ାମ୍ ସାଗରିକା ରଥ ବୋଲି, ସିଏ ତାଙ୍କୁ କହିଲି ମ୍ୟାଡ଼ାମ୍ ମୋ ସହିତ ଏମିତି ଏମିତି ଘଟିଛି, ମୋର ଗୋଟେ FIR ଲେଖନ୍ତୁ,
କହିସାରିଲେ?
ମୋ ସହିତ ମୋର ଗୋଟେ FIR ଲେଖନ୍ତୁ ବୋଲି। ସିଏ ଆମକୁ ଘଣ୍ଟେ 2 ଘଣ୍ଟା ବସେଇଲେ, କହିଲେ ରୁହ ମୁଁ ତୁମର ଲେଖିଦେବି। ଆମେ ବସିଲୁ। ତାପରେ ଏମିତି ସମୟ ଗଲା ପରେ ବହୁତ ରିକ୍ୱେଷ୍ଟ କଲୁ, ସେ ମୋର ଲେଖିଲେ ନାହିଁ କି ଡାଏରୀ ଏଣ୍ଟ୍ରି କରେଇଲେ ନାହିଁ। ତାପରେ ଆମେ ନିଜେ ନିଜେ ଗୋଟେ ଲିଖିତ ଆକାରରେ ଗୋଟେ FIR ଲେଖିଲୁ। ଲେଖିଲା ପରେ ସେଠି ତାଙ୍କୁ ଦେଲୁ, ତଥାପି ନେଲେ ନାହିଁ। ସେଦିନ ଆମକୁ 5ଟା ରାତିରେ ଆମ ଲିଖିତ ଆକାର ଯେଉଁ FIRଟା ଆମେ ଲେଖିଥିଲୁ ନିଜେ, ସେଇଟାକୁ ନିଜେ ନେଇ ପୁଣି ଆମକୁ କହିଲେ ତମ ଘରକୁ ପଳାଅ ବୋଲି। ଘରକୁ ପଳାଅ, ଆମେ ସେଠୁ ପଳେଇ ଆସିଲୁ। ତାପରେ ମୁଁ ତା ପରଦିନ ଯେତେବେଳେ ମୋର ଦେହ ପୁରା ସାଙ୍ଘାତିକ ହେଇଗଲା, ମୋତେ ସାର୍ ମ୍ୟାଡ଼ାମ୍ ପୁଣି ମେଡ଼ିକାଲ ନେଇଗଲେ। ଆପଣ ଦେଖିବି, ହଁ, ଦେଖିପାରିବେ, ଫଟୋ ଭିଡ଼ିଓ ଅଛି ସବୁ।